ଜୟ ଜଗନ୍ନାଥ। ମୁଁ ହେଉଛି ଆମ ଲେଡ଼ିସ୍ ୱିଙ୍ଗ ପୋର୍ଟ କ୍ଲବ୍ର ସଭାପତି କବିତା ସାହୁ ଏବଂ ଆଜି ହେଉଛି ଆମର ଗୋଟେ ଅନ୍ତର୍ଜାତୀୟ ମହିଳା ଦିବସ। ସମସ୍ତେ ତ ସମସ୍ତ ପ୍ରକାର କାମ କରୁଛନ୍ତି, ଆମେ ଗୋଟେ ଅଲଗା କିଛି କରିବା ପାଇଁ ଚାହିଁଲୁ। ବୃକ୍ଷରୋପଣ ଆମେ ସମସ୍ତେ ଏକଜୁଟ ହେଇ, ସମସ୍ତ ମେମ୍ବରମାନେ ଏକଜୁଟ ହେଇ ଆମେ କହିଲେ ଯେ ଆମେ କିଛି ଗଛ ଲଗାଇବା। ଆସିକି ଆମେ ଏଇ ଅର୍ବାନ୍ ନୂଆ ବଜାର ମେଡ଼ିକାଲରେ କିଛି ଗଛ ଲଗାଇବା ପାଇଁ ଚାହିଁଲୁ। ଆସିକି ସମସ୍ତେ ଏଇଠି ଏକଜୁଟ ହେଇ ଗଛ ଲଗାଇଲୁ। ଆମେ ଏତିକି ବାର୍ତ୍ତା ସମାଜକୁ କହୁଛୁ ଯେ, ଜଣାଉଛୁ ଯେ କିଛି ଆମେ ପିଲାମାନଙ୍କୁ ସବୁ କିଛି କିଛି ଗଛ ଲଗେଇ, ଗଛ ଲଗାଇବା ସହିତ ଆମେ କ'ଣ କରିବା, ଆମର ପରିବେଶକୁ ସୁରକ୍ଷା ଦେବା। ଗଛ ହେଉଛି ଆମର ଅମୂଲ୍ୟ ରତ୍ନ, ଅମୂଲ୍ୟ ସମ୍ପଦ। ଗଛ ପାଇଁ ଆମେ କ'ଣ କରିବା, ସବୁ ପିଲାମାନଙ୍କୁ ଗୋଟିଏ ଗୋଟିଏ ଗଛ ଆଣି ଦେବା ଯେ ଲଗେଇ ତାର କେମିତି ତାକୁ ଖାଲି ଗଛ ଲଗେଇଦେଲେ ହେବନି, ତାକୁ ପୁଣି ବଢ଼େଇବା ପାଇଁ ତାର ବି ଯତ୍ନ ନେବା ଆବଶ୍ୟକ। ତେଣୁ ଗଛଟିର ଆମେ କିପରି ଭାବରେ ଯତ୍ନ ନେବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହିଳା ଦିବସ ଉପଲକ୍ଷେ ଆମର ଲେଡ଼ିସ୍ ୱିଙ୍ଗ ପୋର୍ଟ କ୍ଲବ୍ର ସମସ୍ତ ସଦସ୍ୟମାନେ ଆମର ନୂଆ ବଜାର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମେ ସମାଜକୁ ଏହା ଆହ୍ୱାନ ଦେବାକୁ ଚାହୁଁଛୁ ଯେ ସମସ୍ତେ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ଗଛ ଲଗାନ୍ତୁ ଏବଂ ପରିବେଶକୁ ସବୁଜିମା କରି ରଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୂଆବଜାର ପ୍ରାଥମିକ ଚିକିତ୍ସାଳୟର କର୍ମଚାରୀ ବିପ୍ଳବିନୀ ସାମନ୍ତରାୟ। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଯାହା ହଉ, ଖୁସି ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ। ଲେଡ଼ିଜ୍ ୱିଙ୍ଗ ପୋର୍ଟ କ୍ଲବ୍ର ସମସ୍ତ ମହିଳାମାନେ ଆଉ ଆମ ନୂଆବଜାର ପ୍ରାଥମିକ ଚିକିତ୍ସାଳୟର କର୍ମଚାରୀମାନେ ସମସ୍ତେ ମିଶିକି ଏଇଠି ଆମ ଚିକିତ୍ସାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୁଁ ସବୁ ସମାଜକୁ ଏତିକି ଗୋଟେ ଆଡ଼ଭାଇସ୍ ଦେବାକୁ ଚାହିଁବି କି ସବୁଦିନ ନହେଲେ ନାହିଁ, ଓମେନ୍ସ ଡେ ଯେଉଁଟା ଆସୁଛି, ସେ ଗୋଟେ ଗୋଟେ ବୃକ୍ଷରୋପଣ କଲେ ବି ଆମେ ଭାବନ୍ତୁ, ଆମ ସମାଜରେ କେତେ ଜଣ ଲୋକ ଅଛନ୍ତି, ଯଦି ସମସ୍ତେ ଗୋଟେ ଗୋଟେ ବି ବୃକ୍ଷରୋପଣ କରିବେ, ଭାବନ୍ତୁ କେତେ ଗଛ ହେବ। ଆଉ ସେଇ ଗଛରୁ ହିଁ ଆମେ କିଛି ଯେତିକି ଆମେ ପାଉଛେ, ଛାଇ ବି ପାଉଛନ୍ତି। କିଛି କିଛି ଲୋକ ଗଛ ତଳେ ଯାଇକି ଆଶ୍ରୟ ବି ନେଉଛନ୍ତି। ସେ ଏବେ କ'ଣ ହେଲାଣି କି ଆମ ସମାଜରେ ଗଛ ବହୁତ କମିଗଲାଣି, କାହିଁକି ନା ଯେଉଁମାନେ ଗଛ ଲଗେଇ ଦେଉଛନ୍ତି କିନ୍ତୁ ଗଛର ଯତ୍ନ ନେଉନାହାନ୍ତି। ସେ ଗଛ ପାଣି ନଦେଲେ ତ ମରି ହିଁ ଯିବ ନା, ତ କେମିତି ହେବ? ତ ଆପଣ ଗଛ ଲଗେଇବା ସହିତ ଟିକେ ପାଣି ବି ଦିଅନ୍ତୁ, ଯେଉଁଥିପାଇଁ ଗଛ ବଡ଼ ହେବ ଏବଂ ଆମକୁ ଛାଇ ବି ପ୍ରଦାନ କରିବ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ବିଶ୍ୱ ପାଳୁଛି ମହିଳାମାନଙ୍କର ଦିବସ। ଆଜି ଯଦି ଆମେ ବିଚାରକୁ ନେବା, ପୁରୁଷ ସଂଖ୍ୟା ଯେତିକି, ମହିଳା ସଂଖ୍ୟା ସେତିକି। ଯେଉଁ ମହିଳାମାନେ ଅବହେଳିତ, ଦୁର୍ବଳା, ମହିଳାମାନେ କୌଣସି କାମରେ ଆଗକୁ ଯାଇପାରିବେନି ବୋଲି ଯେଉଁ ଅନ୍ଧବିଶ୍ୱାସ ବା ଯେଉଁ ଭ୍ରାନ୍ତ ଧାରଣା ଥିଲା, ତାର ସମସ୍ତ ଅନ୍ତ ଘଟେଇ ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କ ସାଙ୍ଗରେ, ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ସମକକ୍ଷ ହୋଇ ସବୁ କ୍ଷେତ୍ରରେ କାମ କରିବାକୁ ସକ୍ଷମ ହୋଇଛନ୍ତି। ମହିଳାମାନଙ୍କୁ ଆଜି ଯେଉଁଭଳି ଭାବରେ ସମ୍ମାନ ଦେବା କଥା ବା ସମ୍ମାନ ମିଳିବା କଥା, ସେଇ ହିସାବରେ ଆଜି ଆମକୁ ସମ୍ମାନ ମିଳିଛି କି ନାହିଁ, ତାକୁ ଆଜି ଆମେ ମିଡ଼ିଆ ସାମ୍ନାରେ ପ୍ରଶ୍ନ ରଖୁଛୁ। ଆମେ ଏଇ ପ୍ରଶ୍ନ ରଖୁଛୁ, ପାରାଦୀପ ହେଉଛି ଏକ ଆନ୍ତର୍ଜାତୀୟ ବନ୍ଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବନ୍ଦରରେ ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଇଛି? ମହିଳାଙ୍କ ପାଇଁ CSR fund ପ୍ରତ୍ୟେକ କମ୍ପାନୀର କେତେ ୟୁଟିଲାଇଜ୍ ହେଇଛି ବା ଖର୍ଚ୍ଚ ହେଇଛି? CSR fund ମାଧ୍ୟମରେ ମହିଳାମାନଙ୍କୁ କେତେ ରୋଜଗାରକ୍ଷମ କରାଯାଇଛି? ଇଏ ହେଉଛି ଆଜିର ପ୍ରଶ୍ନ। କଳିଙ୍ଗ ମହିଳା ଶକ୍ତି ବିଧିବଦ୍ଧ ଭାବରେ ଏହି ସମୁଦ୍ର କୂଳରେ ଦୀର୍ଘ 4 ବର୍ଷ ଧରି ତାର ବିଭିନ୍ନ ସଫେଇ କାର୍ଯ୍ୟ କରିବା, ମହିଳାମାନଙ୍କର ଡେଭଲପମେଣ୍ଟ କଥା କରିବା, ମହିଳାମାନଙ୍କୁ ନେଇକରି ଆଗାମୀ ଦିନରେ ପାରାଦୀପର ଡେଭଲପମେଣ୍ଟ ଏବଂ ମହିଳାମାନଙ୍କର ଅର୍ଥନୀତି କେମିତି ବଢ଼ା ହେବ, ସେ ପାଇଁ କ'ଣ ହେଇପାରିବ, ସବୁବେଳେ ଆମେ କାମରେ ଆମେ ଅବ୍ୟାହତ ରଖିଛୁ। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଏତିକି ରିକ୍ୱେଷ୍ଟ କରିବୁ, ପାରାଦୀପର ପୋର୍ଟ ଚେୟାରମ୍ୟାନ୍, NAC chairman, ପ୍ରଶାସନ ଡିପାର୍ଟମେଣ୍ଟ, ADM, pollution control ବୋର୍ଡ଼ର ଯିଏ ଅଛନ୍ତି ରିଜିଓନାଲ ଅଫିସର, ସମସ୍ତଙ୍କର ସହଯୋଗ ମହିଳାଙ୍କ ପ୍ରତି ରହିବା ଦରକାର। ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଯେଉଁମାନେ ମହିଳାମାନେ ଯେଉଁ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସମ୍ମାନ ବା ସବୁ ପ୍ରକାର ସୁବିଧା ମିଳିବା ଦରକାର। ମହିଳାମାନଙ୍କର ପାଠପଢ଼ା କ୍ଷେତ୍ରରେ ହେଉ, ମହିଳାମାନଙ୍କୁ ଯେଉଁ ବୈଷୟିକ ଶିକ୍ଷା ମାଧ୍ୟମରେ ରୋଜଗାରକ୍ଷମ କରିବା କଥା ହେଉ, ମହିଳାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ହେଉଛି ତାଙ୍କୁ ଥାନା ମାଧ୍ୟମରେ ପ୍ରକୃତ ଜଷ୍ଟିସ୍ ମିଳିଯାଉ, ମହିଳାମାନଙ୍କୁ ରାସ୍ତା କଡ଼ରେ ଯେଉଁମାନେ ବୁଲୁଛନ୍ତି, ଭିନ୍ନକ୍ଷମ ଭାଇ ଭଉଣୀମାନେ, ଯେଉଁମାନଙ୍କର ମେମୋରି ଟିକେ କ୍ରାକ୍ ଅଛି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମ ତରଫରୁ, ପ୍ରଶାସନ ତରଫରୁ ପୂର୍ଣ୍ଣ ଚେଷ୍ଟା କରାଯାଉ। ଏବଂ ଶେଷରେ ଏତିକି କହିବୁ, ରାତି 12ଟାରେ ଜଣେ ମହିଳା ଯେଉଁଦିନ ବୁଲିବ, ସେଦିନ ଭାରତବର୍ଷ ସ୍ୱାଧୀନ ହେବ। କିନ୍ତୁ ଆଜି ସେଇ ସ୍ୱାଧୀନତା ଆଜି ବିଶ୍ୱ ମହିଳା ଦିବସରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜି ଜଣେ ମହିଳାକୁ ରାତି 12ଟାରେ ସ୍ୱାଧୀନତା ଦିଆଯାଉ। ସେ ବୁଲିବ, ତାକୁ କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର ତା ଉପରେ ଶାରୀରିକ ବଳାତ୍କାର ହେଉ, କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ସେ ନ କରୁ, ଆଜି ଫିଲ୍ କରୁ। ତାହେଲେ ବିଶ୍ୱ ମହିଳା ଦିବସ ବା ଆନ୍ତର୍ଜାତୀୟ ମହିଳା ଦିବସର ସାର୍ଥକତା ପାଳନ କରାଯାଇପାରିବ। ଯଦି ଏଇଟା ନ ହୁଏ, ତାହେଲେ ଆମେ ଜାଣିବୁ ଆଜି ବି ମହିଳାମାନଙ୍କୁ ସ୍ୱାଧୀନତା ମିଳିନାହିଁ।